ଏ ଲୌହ ମିଶ୍ରିତ ଖଣିଜରେ ପ୍ରଥମ ଆସୁଛି ମାଙ୍ଗାନିଜ। ମାଙ୍ଗାନିଜ କ'ଣ, ତାହା ଆମର କି କାମରେ ଲାଗେ, ସ୍ୱତଃ ତମ ମନ ମଧ୍ୟରେ ପ୍ରଶ୍ନ ଉଠିଥିବ। ଇସ୍ପାତ ଓ ଫେରୋ ମାଙ୍ଗାନିଜ ମିଶ୍ର ଧାତୁ ତିଆରିରେ ବ୍ୟବହୃତ ହୁଏ। ଆମେ ଲୁହା ପଥରରୁ ଯେଉଁ ଇସ୍ପାତ ତିଆରି କରୁଛେ, ତା ଦିହରେ ମିଶ୍ର ଧାତୁ ଭାବରେ ମାଙ୍ଗାନିଜିକି ବ୍ୟବହାର କରିଥାଉ। ବ୍ଲାଷ୍ଟ ଫର୍ନେସରେ ନିର୍ଦ୍ଦିଷ୍ଟ ପରିମାଣର ମାଙ୍ଗାନିଜିକି ବ୍ୟବହାର କରାଯାଇଥାଏ। 1 ଟନ୍ ଇସ୍ପାତ ପାଇଁ 10 କେଜି ମାଙ୍ଗାନିଜ ଆବଶ୍ୟକ ହୁଏ। ତାର ପରିମାଣ ହେଉଛି 10 କେଜି। ତା ଦେହରେ ପକେଇଲେ 1 ଟନ୍ ଇସ୍ପାତ ସଠିକ ମୂଲ୍ୟର ବା ମାନର ଆମେ ପାଇଥାଉ। ଏହାର ବ୍ୟବହାର କ'ଣ, ଅନ୍ୟ ବ୍ୟବହାର କ'ଣ? ଇଏ ତ ଇସ୍ପାତ ତିଆରି ପାଇଁ ବ୍ୟବହାର ହୁଏ ମାଙ୍ଗାନିଜ। ଅନ୍ୟ ବ୍ୟବହାର କ'ଣ ନା ବ୍ଲିଚିଂ ପାଉଡ଼ର ତିଆରି। ଯେଉଁ ବ୍ଲିଚିଂ ପାଉଡ଼ର ଆମେ ବିଶୋଧନ କରିବା ପାଇଁ ବିଭିନ୍ନ କାମରେ ଲଗାଉଛୁ। ବିଭିନ୍ନ ପ୍ରକାର କୀଟନାଶକ ଦ୍ରବ୍ୟ ତମର ଭାରତବର୍ଷ ଯେହେତୁ ଏକ କୃଷି ପ୍ରଧାନ ଦେଶ, କୃଷକ ଭାଇମାନେ ବ୍ୟବହାର କରୁଛନ୍ତି ସବୁବେଳେ କୀଟନାଶକ ଦ୍ରବ୍ୟ ତାଙ୍କର ଜମି ବାଡ଼ିରେ ଫସଲ ଉତ୍ପାଦନ କରିବା ପାଇଁ। ସେ କୀଟନାଶକ ତିଆରି କରିବା ପାଇଁ ମାଙ୍ଗାନିଜ ଆବଶ୍ୟକତା ଅଛି। ବିଭିନ୍ନ ରଙ୍ଗ ତିଆରି କରିବା ପାଇଁ ମାଙ୍ଗାନିଜର ଆବଶ୍ୟକତା ଅଛି। ମାଙ୍ଗାନିଜର ବହୁଳ ବ୍ୟବହାର ଅଛି। ଭାରତର ମାଙ୍ଗାନିଜ ଉତ୍ପାଦନର ସାରଣୀ ଟିକେ ଦେଖିଦେବା। ମହାରାଷ୍ଟ୍ରରେ 27.66%, ଅର୍ଥାତ 100 ଭାଗରୁ 27.66 66 ଭାଗ ମହାରାଷ୍ଟ୍ରରେ କେବଳ ମାଙ୍ଗାନିଜ ଉପଲବ୍ଧ ହୁଏ ବା ମିଳେ। ମଧ୍ୟପ୍ରଦେଶରେ ଏହାର ପରିମାଣ 27.59 ଭାଗ ଏବଂ ଓଡ଼ିଶାରେ 24%, 100ରୁ 24 ଭାଗ ଓଡ଼ିଶାରେ ମାଙ୍ଗାନିଜ ପିଣ୍ଡ ଅଛି। ଆନ୍ଧ୍ରପ୍ରଦେଶରେ 13 ଭାଗ ଏବଂ ସମୁଦାୟ ଅନ୍ୟ ରାଜ୍ୟମାନଙ୍କରେ ମୋଟାମୋଟି ଭାବରେ 7.25% ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳେ। ଏ ବିଭିନ୍ନ ରାଜ୍ୟରେ ଏହା ଉପଲବ୍ଧ ହୁଏ। ତାପରେ ଲୌହ ବିହୀନ ଖଣିଜ ଆମେ ଆଲୋଚନା କରିବା। ପ୍ରକ୍ରିୟାକରଣ କଥା, ବିବାହୀକରଣ ଆଲୋଚନା ଏହା ପୂର୍ବ କ୍ଲାସରେ କରିଥିଲେ। ଲୌହ ବିହୀନ ଖଣିଜ ଭିତରେ ଭାରତର ଲୌହ ବିହୀନ ଉତ୍ପାଦନ ଉତ୍ସାହଜନକ ନୁହେଁ। ଯେଉଁ ଲୌହ ବିହୀନ ଖଣିଜ ଯେଉଁ ଉତ୍ପାଦନ ହେଉଛି ଭାରତ ବର୍ଷର, ସାରା ବିଶ୍ୱ ଦରବାରରେ ଆମର ସେତେ ସନ୍ତୋଷଜନକ ନୁହେଁ। କାହିଁକି ନା ତମ୍ବା, ସୀସା, ବକ୍ସାଇଟ୍, ଦସ୍ତା ଏବଂ ସୁନା ଇଏ ଗୁରୁତ୍ୱପୂର୍ଣ୍ଣ ଲୌହବିହୀନ ଖଣିଜ, କିନ୍ତୁ ୟାର ପରିମାଣ ଭାରତବର୍ଷରେ ବହୁତ କମ୍। ପ୍ରଥମେ ଆମେ ତମ୍ବା କଥା ଆଲୋଚନା କରିବା। ତମ୍ବା ଉତ୍ପାଦନରେ ଭାରତ ଏକ ନିଅଣ୍ଟିଆ ରାଷ୍ଟ୍ର। ମଧ୍ୟପ୍ରଦେଶର ବାଲାଘାଟ ଖଣି, ଯେଉଁଥିରେ ସମୁଦାୟ ଭାରତବର୍ଷରେ ଯେତିକି ଉତ୍ପାଦନ ହୁଏ ତା ଦେହରୁ 52% ଉତ୍ପାଦନ କେବଳ ମଧ୍ୟପ୍ରଦେଶର ଏଇ ଖଣିରୁ, ବାଲାଘାଟ ଖଣିରୁ ଉତ୍ପାଦନ ହୁଏ। କିନ୍ତୁ ସାରା ବିଶ୍ୱ ଦରବାରରେ ଆମେ ଯଦି ତମ୍ବାର ହିସାବ କରିବା, ଆମ ଭାରତବର୍ଷ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ, କାରଣ ଆମର ଯେତିକି ଉତ୍ପାଦନ ହେଉଛି ତାହା ପର୍ଯ୍ୟାପ୍ତ ପରିମାଣର ନୁହେଁ, ଆମେ ଅନ୍ୟ ଦେଶ ଉପରେ ନିର୍ଭର କରୁଛନ୍ତି। ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟରେ ଯେଉଁ ତମ୍ବା ଉତ୍ପାଦନ ହେଉଛି, ତମ୍ବା କଥା ଆଲୋଚନା ଯେତେବେଳେ ହେଉଛି, ମଧ୍ୟପ୍ରଦେଶ କଥା ଆମେ କହିଲେ 52% ଗୋଟିଏ ଜାଗାରୁ ଉତ୍ପାଦନ ହେଉଛି। ସାରା ଭାରତର ଉତ୍ପାଦିତ ସମୁଦାୟ ତମ୍ବାରୁ କେବଳ 52% ଗୋଟାଏ ଜାଗାରୁ। ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟରେ ତମ୍ବା ଖଣି ରାଜସ୍ଥାନର କ୍ଷେତ୍ରୀରେ ଅଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ତମ୍ବା ଖଣି। ତାପରେ ଆମେ ଦେଖିବା ଝାଡ଼ଖଣ୍ଡର ସିଂହଭୂମି ତମ୍ବା ଖଣି ମଧ୍ୟ ଅନ୍ୟତମ। ଝାଡ଼ଖଣ୍ଡ ରାଜ୍ୟର ସିଂହଭୂମି ଜିଲ୍ଲାରେ ତମ୍ବା ଖଣି ଅଛି, ସେଥିରେ ମଧ୍ୟ ଦେଖିବାକୁ ମିଳେ ତମ୍ବା ଉତ୍ପାଦିତ ହୁଏ। କିନ୍ତୁ ତମ୍ବା ଦୃଷ୍ଟିକୋଣରୁ ଭାରତବର୍ଷ ଏକ ନିଅଣ୍ଟିଆ ରାଷ୍ଟ୍ର। ତମ୍ବାର ଗୁଣ କ'ଣ, କ'ଣ ତାକୁ କ୍ୱାଲିଟି ଅଛି ତମ୍ବା ଯାହାର ଏତେ ଚାହିଦା ଅଛି? ଏହା ହେଉଛି ପ୍ରସାରଣଶୀଳ, ବହୁତ ପତଳା ତାର ବା ଇଲେକ୍ଟ୍ରିକ୍ ୱେୟାର ପାଇଁ ବ୍ୟବହାର ହେଇଥାଏ। ତନ୍ୟ ଏବଂ ତାପର ସୁପରିବାହୀ, ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ଏହା ସବୁଠୁ ପ୍ରସିଦ୍ଧ ଲାଭ କରିଛି। ଯେତେକ ଧାତୁ ଅଛି ଇଲେକ୍ଟ୍ରୋନିକ୍ସ ଶିଳ୍ପ ପାଇଁ ବ୍ୟବହାର ହେଉଛି, ତନ୍ମଧ୍ୟରୁ ତମ୍ବା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଧାତୁ। ତାପରେ ବକ୍ସାଇଟ୍ କଥା ଆମେ ଆଲୋଚନା କରିବା। ଦେଖିବାକୁ ୟାର ବକ୍ସାଇଟ୍ ଦେଖିବାକୁ କେମିତି?
ବକ୍ସାଇଟ୍ ତୁମକୁ ମୁଁ ଆଗରୁ କହିଛି ଏହା ପୂର୍ବର ବର୍ଗୀକରଣରେ ଯେ ବକ୍ସାଇଟ୍ ହେଉଛି ଆଲୁମିନିୟମର ଜନ୍ମଦାତା। ବକ୍ସାଇଟ୍ରୁ ଆଲୁମିନା, ଆଲୁମିନାରୁ ଆଲୁମିନିୟମର ସୃଷ୍ଟି। ବକ୍ସାଇଟ୍ ଦେଖିବାକୁ ଚିକିଟା ମାଟି ପରି, ଚିକିଟା କାଦୁଅ ମାଟି ଯେମିତି ଦେଖିବା ପାଇଁ ତାର ରୂପ ଏଇଭଳି। ଏଥିରୁ ପ୍ରଥମେ ଆଲୁମିନା ଉତ୍ପାଦନ ହୁଏ, ତନ୍ମଧ୍ୟରୁ ଆଲୁମିନିୟମ ଉତ୍ପାଦନ ହୁଏ। ଏହାର ଗୁଣ କ'ଣ? ଗୁଣ ହେଉଛି ଏଇଆ, ଲୁହା ଭଳି ଏହା ଶକ୍ତ ଏବଂ ହାଲୁକା। ଏହା ଦେଖି ଲୁହା ଭଳି ଟାଣ କିନ୍ତୁ ବହୁତ ହାଲୁକା, ତାପର ସୁପରିବାହୀ ଓ ପ୍ରସାରଣଶୀଳ। ତେଣୁ ଇଲେକ୍ଟ୍ରୋନିକ୍ସ ଦ୍ରବ୍ୟର ବିକଳ୍ପ ଭାବରେ, ତମ୍ବାର ବିକଳ୍ପ ଭାବରେ ଆମେ ଆଲୁମିନିୟମକୁ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହାର କରିଥାଉ। ଭାରତର ବକ୍ସାଇଟ୍ ଉତ୍ପାଦନର ସାରଣୀ ଦେଖିଦେବା ଟିକିଏ। ଭାରତବର୍ଷର ବକ୍ସାଇଟ୍ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣରେ ଦେଖିବାକୁ ମିଳେ? ସବୁଠୁ ଅଧିକ ଉତ୍ପାଦନ ହେଉଛି ଆମ ମାତୃଭୂମି ଓଡ଼ିଶାରେ। ଓଡ଼ିଶାରେ ସମୁଦାୟ ଭାରତବର୍ଷର ଯେତିକି ବକ୍ସାଇଟ୍ ଉତ୍ପାଦନ ହେଉଛି ତା ଦେହରୁ 49%, ପ୍ରାୟ 50% କହିଲେ ଅତ୍ୟୁକ୍ତି ହେବ ନାହିଁ, 49% କେବଳ ଅଧେ କେବଳ ଓଡ଼ିଶାରୁ ଉତ୍ପାଦିତ ହେଉଛି। ଆଉ ଗୁଜୁରାଟ ରାଜ୍ୟରୁ 24%, ଅନ୍ୟାନ୍ୟ ସବୁ ରାଜ୍ୟରୁ 10%, ଝାଡ଼ଖଣ୍ଡରୁ 2 9% ଏବଂ ମହାରାଷ୍ଟ୍ର ଛତିଶଗଡ଼ରୁ 8% ଉତ୍ପାଦିତ ହେଉଛି। କିନ୍ତୁ କେବଳ ଓଡ଼ିଶାରୁ 49% ବକ୍ସାଇଟ୍ ଉତ୍ପାଦନ ହେଉଛି। ତାପରେ ଉତ୍ପାଦିତ ଅଞ୍ଚଳ କେଉଁଠି, ବକ୍ସାଇଟ୍ ଉତ୍ପାଦନ କେଉଁ ଜାଗାରୁ ସବୁ ହେଉଛି? ଅମରକଣ୍ଟକ ମାଳଭୂମି, ମୈକାଲ ପର୍ବତ, ବିଳାସପୁରର କଟନୀ ଅଞ୍ଚଳରୁ ବକ୍ସାଇଟ୍ ଖଣିମାନ ଅଛି। ୟା ପୂର୍ବରୁ କ୍ରୋମାଇଟ୍ କଥା ଆମେ ଆଲୋଚନା କରିବା ପୂର୍ବରୁ ଏ ବକ୍ସାଇଟ୍ର ଗୁରୁତ୍ୱ ସମ୍ପର୍କରେ ଟିକିଏ କହିଦେବା। ବକ୍ସାଇଟ୍ ଏଭଳି ଏକ ଧାତୁ ଯେଉଁଥିରେ ପ୍ରଚୁର ପରିମାଣରେ ଜଳ, ମଧୁର ଜଳର ଆବଶ୍ୟକତା ହୁଏ ତାକୁ ଉତ୍ପାଦନ କରିବା ପାଇଁ। ପ୍ରଚୁର ପରିମାଣର ମଧୁର ଜଳ ଏବଂ ପ୍ରଚୁର ପରିମାଣର ବିଦ୍ୟୁତ ଶକ୍ତି, ଏ ଦୁଇଟା ଯାକ ଆବଶ୍ୟକ ହୁଏ ବକ୍ସାଇଟ୍ରୁ ଆଲୁମିନା ସୃଷ୍ଟି କରିବା ପାଇଁ ଏବଂ ଆଲୁମିନାରୁ ଆଲୁମିନିୟମ ସୃଷ୍ଟି କରିବା ପାଇଁ। ତାପରେ ଆଲୋଚନା କରିବା କ୍ରୋମାଇଟ୍ କଥା। କ୍ରୋମାଇଟ୍ ଏକ ଗୁରୁତ୍ୱପୂର୍ଣ୍ଣ ଧାତୁ ଯାହାର ଉତ୍ପାଦିତ ରାଜ୍ୟ ହେଉଛି ଓଡ଼ିଶା। ଓଡ଼ିଶାରେ 93% ଉତ୍ପାଦନ ଓଡ଼ିଶାରୁ ହିଁ ହେଇଥାଏ। ଅନ୍ୟାନ୍ୟ ରାଜ୍ୟମାନଙ୍କ ମଧ୍ୟରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମଣିପୁରରୁ କିଛି ପରିମାଣରେ କ୍ରୋମାଇଟ୍ ଖଣି ଅଛି। ତାପରେ ଆମେ ଦେଖିବା ଅଧାତବ ଖଣିଜ। ଏ ଧାତବ ଗଲା, ତାପରେ ଅଧାତବ ଖଣିଜ, ଯେଉଁଥିରେ ଧାତୁର ଅଂଶ ନାହିଁ ତାହାକୁ ଅଧାତବ ଖଣିଜ କୁହାଯାଏ। ଏ ଅଧାତବ ଖଣିଜମାନଙ୍କ ମଧ୍ୟରେ ଅଭ୍ର ସବୁଠୁ ଆଗରେ ଅଛି। ଅଭ୍ର କ'ଣ ନା ପରସ୍ତ ପରସ୍ତ ହେଇକିରି ଇଏ ଥାଏ। ଏହାର ରଙ୍ଗ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରଙ୍ଗ, କେଉଁଠି କଳା, କେଉଁଠି ସବୁଜ, କେଉଁଠି ଲାଲ, କେଉଁଠି ହଳଦିଆ, କେଉଁଠି ସ୍ୱଚ୍ଛ ଏବଂ କେଉଁଠି କେଉଁଠି ବାଦାମୀ ମଧ୍ୟ। ଏହାର ଗୁଣ କ'ଣ, କ'ଣ ପାଇଁ ଏଇଟା ଦରକାର? ଅଭ୍ର ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ପିଣ୍ଡ ଯାହା ପୃଥିବୀର ଉତ୍ପାଦିତ ହେଉଥିବା ସବୁଠାରୁ ଭାରତବର୍ଷ 1 ନମ୍ବରରେ ଅଛି ଅଭ୍ର ଉତ୍ପାଦନରେ। ଏହା 1 ନମ୍ବର ରାଷ୍ଟ୍ର ଭାବରେ ପରିଗଣିତ। କିନ୍ତୁ ଏଇ ଅଭ୍ରର ଗୁଣ କ'ଣ? ବିଦ୍ୟୁତ କୁପରିବାହୀ, ଭୋଲ୍ଟେଜ ପ୍ରତିରୋଧକ। ତମେ ଦେଖିଥିବ ପିଲାମାନେ, ଯେଉଁ ହାଇ ଭୋଲ୍ଟେଜ ଯାଉଛି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ତାରରେ, ତା ଦେହରେ ଅଭ୍ର ପ୍ରତିରୋଧକ ଭାବରେ ଲାଗିଛି। ଇଲେକ୍ଟ୍ରିକ୍ ପୋଲରେ ଯେଉଁ ବିଭିନ୍ନ ରଙ୍ଗର ଶଙ୍ଖ ଭଳି ଦେଖାଯାଉଥିବା ଏକ ପ୍ରକାର ଦ୍ରବ୍ୟ ଲାଗିଛି ଇଲେକ୍ଟ୍ରିକ୍ ଭୋଲ୍ଟେଜ ପ୍ରତିରୋଧନ କରିବା ପାଇଁ, ସେଗୁଡ଼ିକ ସବୁ ଅଭ୍ର। ଇଏ କେଉଁଠୁ ମିଳେ, ଖଣି କେଉଁଠି? ବିଶେଷ କରି ଛୋଟନାଗପୁର ମାଳଭୂମି, ଝାଡ଼ଖଣ୍ଡ ଓ ଆନ୍ଧ୍ରର ନେଲୁର ଅଭ୍ର ଖଣି। ତାପରେ ଆମେ ଦେଖିବା ଚୂନପଥର। ଚୂନପଥର ଉତ୍ପାଦନରେ ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଗୁଜୁରାଟ ସବୁଠୁ ଆଗରେ ରହିଛନ୍ତି। ଚୂନପଥରର ଚିତ୍ର ତମେ ଦେଖୁଛ। ଏଠି ଚୂନପଥର ପ୍ରକ୍ରିୟାକରଣର ଶିଳ୍ପ ମଧ୍ୟ ତମ ଆଖି ଆଗରେ ଦେଖୁଛ। ଏବଂ ୟାକୁ ଚୂନପଥର ଆମେ କେଉଁ ଜାଗାରେ ବ୍ୟବହାର କରୁଛୁ, ଏଇଟା ଦରକାର କ'ଣ? ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଯାହା ସିମେଣ୍ଟ ଶିଳ୍ପରେ କଞ୍ଚାମାଲ ଓ ବ୍ଲାଷ୍ଟ ଫର୍ନେସରେ ଲୁହା ତରଳେଇବା ପାଇଁ ଆବଶ୍ୟକ। ସିମେଣ୍ଟ ବର୍ତ୍ତମାନ ଆଧୁନିକ ସମାଜର ଯେତେକ ଇନଫ୍ରାଷ୍ଟ୍ରକ୍ଚର, ଭିତ୍ତିଭୂମିର ବିକାଶ ପାଇଁ ସିମେଣ୍ଟ ଏକ ଅପରିହାର୍ଯ୍ୟ ଅଙ୍ଗ ରୂପେ କାର୍ଯ୍ୟ କରୁଛି, ଯେଉଁଥିପାଇଁ ପ୍ରଚୁର ପରିମାଣର ସବୁ ଅଞ୍ଚଳରେ, ସବୁ ଘରେ, ପ୍ରତ୍ୟେକ ବ୍ୟକ୍ତିର ସିମେଣ୍ଟ ଏକ ଅତ୍ୟାବଶ୍ୟକ ଦ୍ରବ୍ୟ ହେଇଯାଇଛି। ଏବଂ ସେଇ ସିମେଣ୍ଟ କାରଖାନାରେ ସିମେଣ୍ଟ ପାଇଁ କଞ୍ଚାମାଲ ମୁଖ୍ୟତଃ ଭାବରେ ଚୂନ ପଥରକୁ କରାଯାଇଥାଏ। ଏବଂ ଏଗୁଡ଼ିକ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କାମରେ ଲାଗେ କ'ଣ ନା ଲୁହା ତରଳେଇବା ପାଇଁ। ବ୍ଲାଷ୍ଟ ଫର୍ନେସରେ କେତେକ ପରିମାଣର, ଯେମିତି ଷ୍ଟିଲ୍ ତିଆରି କରିବା ପାଇଁ ତା ଦେହରେ ମାଙ୍ଗାନିଜ ପିଣ୍ଡ ମିଶୁଛି, ମାଙ୍ଗାନିଜର କିଛି ଅଂଶ ମିଶୁଛି, ସେଇଭଳି ଚୂନ ପଥରକୁ ତରଳେଇବାରେ ସହାୟକ ହେବା ପାଇଁ ବ୍ଲାଷ୍ଟ ଫର୍ନେସରେ ଲୁହା ତରଳେଇବା ପାଇଁ ୟାକୁ ବ୍ୟବହାର କରାଯାଇଥାଏ। ଭାରତର ଚୂନ ପଥର ଉତ୍ପାଦନର ସାରଣୀ ଆମେ ଦେଖିବା। ଏ ସାରଣୀରେ ଦେଖ, ରାଜସ୍ଥାନ ରାଜ୍ୟ ସବୁଠୁ ଆଗରେ ଅଛି। ରାଜସ୍ଥାନରେ ଚୂନ ପଥର 21%। ସାରା ଭାରତ ବର୍ଷରେ ଯେତିକି ଉତ୍ପାଦନ ହେଉଛି ବା ଗଚ୍ଛିତ ପରିମାଣରେ 21% କେବଳ ରାଜସ୍ଥାନ ରାଜ୍ୟରୁ ମିଳେ। ଦ୍ୱିତୀୟରେ ଆସୁଛି ଆନ୍ଧ୍ରପ୍ରଦେଶ, ଯେଉଁଥିରେ 11% ରହିଛି। ତୃତୀୟରେ ଛତିଶଗଡ଼ ରାଜ୍ୟ, ଯେଉଁଥିରେ 11% ଚୂନପଥର ଗଚ୍ଛିତ ଅଛି। ତାମିଲନାଡ଼ୁରେ 8%, ଗୁଜୁରାଟରେ 8%, ତେଲେଙ୍ଗାନାରେ 8% ଏବଂ ସମୁଦାୟ ଅନ୍ୟ ରାଜ୍ୟମାନଙ୍କରେ ମିଶିକିରି ଅଛି 13%। ସବୁଠୁ ଅଧିକ ଉତ୍ପାଦନ ହୁଏ ବା ଗଚ୍ଛିତ ରାଜ୍ୟ ହେଉଛି ରାଜସ୍ଥାନ ରାଜ୍ୟ ଏବଂ ରାଜସ୍ଥାନରେ ପ୍ରଚୁର ପରିମାଣରେ ଚୂନପଥର ଗଚ୍ଛିତ ଅଛି। ତାପରେ ଆମେ ଆଲୋଚନା କରିବା ଖଣି ସମସ୍ୟା। ଏ ଶିଳ୍ପର ଇଏ ଯେଉଁ ଖଣିଜ ପଦାର୍ଥ ଉତ୍ତୋଳନ କରାଯାଏ କେଉଁଠୁ ନା ଖଣିରୁ। ତମେ ଖଣିର ଚିତ୍ର ଦେଖୁଛ ପିଲାମାନେ। ଏ ଖଣି ଭିତରୁ ଶ୍ରମିକମାନେ ଉତ୍ତୋଳନ କରନ୍ତି ବିଭିନ୍ନ ଯନ୍ତ୍ରପାତି। ଆଜିକାଲି ହାଇ ଟେକ୍ନୋଲୋଜି ବ୍ୟବହାର କରାଯାଇ ବିଭିନ୍ନ ଯନ୍ତ୍ରପାତି ମାଧ୍ୟମରେ ମଧ୍ୟ ଉତ୍ତୋଳନ କରାଯାଉଅଛି। ଏ ଖଣି ଗୁଡ଼ିକ ଏକ ବିପଦ ସଂକୁଳ ଜାଗା। ଏ ଖଣି ଶିଳ୍ପକୁ ଏକ ବିପଦପୂର୍ଣ୍ଣ ଘାତକ ଶିଳ୍ପର ଆଖ୍ୟା ଦିଆଯାଇଛି, କାରଣ ଏଠି ପ୍ରତି ମୁହୂର୍ତ୍ତରେ ବିପଦ ଲାଗି ରହିଛି। ଖଣି ବିପତ୍ତି ଗୁଡ଼ିକ କ'ଣ ନା ଯେଉଁ ଶ୍ରମିକମାନେ କାମ କରୁଛନ୍ତି ସେଠି ପ୍ରଚୁର ପରିମାଣରେ ଧୂଳି ଉଡ଼ୁଛି ଉତ୍ତୋଳନ କଲାବେଳେ, ଧୂଆଁ ମଧ୍ୟ ପ୍ରଚୁର ପରିମାଣରେ ସୃଷ୍ଟି ହେଇଥାଏ, ବେଳେବେଳେ ଦୂଷିତ ଗ୍ୟାସ୍ ମଧ୍ୟ ସେଥିରୁ ଖଣି ଭିତରୁ ବାହାରେ। ତେଣୁ ବିଭିନ୍ନ ପ୍ରକାର ରୋଗର ଶିକାର ହେଇଥାନ୍ତି ଏ ଖଣିରେ କାମ କରୁଥିବା ଶ୍ରମିକମାନେ ବା କର୍ମଚାରୀମାନେ। କେବଳ ଶ୍ରମିକ ନୁହନ୍ତି, ଆନୁଷଙ୍ଗିକ ଅନ୍ୟମାନେ ଯେଉଁମାନେ ତାଙ୍କୁ ସହାୟତା ଯୋଗାଇ ଦିଅନ୍ତି, ଯେଉଁମାନେ ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନ କୌଶଳରେ ସହାୟକ ହେଇଥାନ୍ତି, ସମସ୍ତଙ୍କ ପାଇଁ ଏହା ଏକ ବିପଦ। ତେଣୁ ଏହାକୁ ଘାତକ ଶିଳ୍ପ କୁହାଯାଏ। ଏହାର ନିରାକରଣ ଅପରିହାର୍ଯ୍ୟ। ତେଣୁ ଆଧୁନିକ ପ୍ରକ୍ରିୟାରେ କିଭଳି ଖଣି ଶିଳ୍ପର ଶ୍ରମିକମାନେ ଏବଂ ଅନ୍ୟ କର୍ମଚାରୀମାନଙ୍କର ଜୀବନ ସୁରକ୍ଷିତ ରହିବ, ତାହା ଏକ ପ୍ରଶ୍ନବାଚୀ ଭାବରେ ଆମ ସମ୍ମୁଖରେ ଦଣ୍ଡାୟମାନ। ଖଣିଜ ସଂରକ୍ଷଣ କଥା ଆଲୋଚନା କରିବା। ଯେହେତୁ ଖଣିଜ ସୀମିତ, ଖଣିଜ ପଦାର୍ଥ ସୀମିତ, ପ୍ରତିଦିନ ତିଆରି ହେଉନାହିଁ, ତାହା ଯଦି ଶାଗ ମାଛ ଦରରେ ଆମେ କେବଳ ବିଦେଶକୁ ରପ୍ତାନି କରିବା, ବ୍ୟବହାର କରିବା, ତାହେଲେ ଏମିତି ସମୟ ଆସିବ ଯେତେବେଳେ ଖଣିଜ ପଦାର୍ଥ ଆସ୍ତେ ଆସ୍ତେ ଶେଷ ହେଇଯିବ। ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ବଂଶଧରଙ୍କ ପାଇଁ ଖଣିଜ ପଦାର୍ଥ ଏକ ସ୍ୱପ୍ନ ହେଇଯିବ, ବହିର ଚିତ୍ର ହେଇଯିବ। ସେଥିପାଇଁ ଖଣିଜ ସଂରକ୍ଷଣ ଅତ୍ୟନ୍ତ ଜରୁରୀ, କାରଣ ସଂରକ୍ଷଣ ଦ୍ୱାରା ହିଁ ପରବର୍ତ୍ତୀ ପିଢ଼ି ତାକୁ ବ୍ୟବହାର କରିପାରିବେ ଏବଂ ଭାରତବର୍ଷର ଭବିଷ୍ୟତ ସୁନ୍ଦର ହେବ। ଏଇ ଯେଉଁ ଖଣିଜ ସଂରକ୍ଷଣ କରିବା ପାଇଁ କେତେକ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି। ଏହା କାହିଁକି ନା ଏହା ଏକ ସୀମିତ ସମ୍ବଳ। ପ୍ରତିଦିନ ଲୁହାପଥର ତିଆରି ହେଉନାହିଁ, ପ୍ରତିଦିନ କୋଇଲା ତିଆରି ହେଉନାହିଁ ଭୂଗର୍ଭରେ, ପ୍ରତିଦିନ ମାଙ୍ଗାନିଜର ସୃଷ୍ଟି ହେଉନାହିଁ ବା ପେଟ୍ରୋଲିୟମର ସୃଷ୍ଟି ହେଉନାହିଁ, କିନ୍ତୁ ଆମେ ବ୍ୟବହାର ଅବିଚାରିତ ଭାବରେ କରିଚାଲିଛୁ।
ତେଣୁ ଏହାର ଯୋଜନା ଆବଶ୍ୟକ। ଏକରେ ଆମେ କରିବା ଯୋଜନାବଦ୍ଧ ଭାବରେ ଉତ୍ତୋଳନ କରିବା, ଯେତିକି ଆବଶ୍ୟକ ସେତିକି ଉତ୍ତୋଳନ କରାଯିବ ଏବଂ ଯୋଜନା ତା ପାଇଁ ପ୍ରସ୍ତୁତ କରାଯିବା ଉଚିତ। ନିର୍ଦ୍ଦିଷ୍ଟ ଭାବରେ ଯୋଜନା କରିବା, ଯେଉଁ ଯୋଜନା ମାଧ୍ୟମରେ ତାକୁ ଉତ୍ତୋଳନ କରିବା ଏବଂ ଉତ୍ତୋଳନ ହେଇଥିବା ଦ୍ରବ୍ୟର ଶେଷ ବିନ୍ଦୁ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ତାକୁ କାମରେ ଲଗେଇବା। ଦୁଇ ହେଉଛି ନୂତନ ଜ୍ଞାନ କୌଶଳର ପ୍ରୟୋଗ। ଯେତେବେଳେ ଉତ୍ପାଦନ ହେଉଛି ବା ଉତ୍ତୋଳନ କରାଯାଉଛି, ନୂତନ ଜ୍ଞାନ କୌଶଳ ବା ନୂଆ ଟେକ୍ନୋଲୋଜିକି ପ୍ରୟୋଗ କରି ଅଳ୍ପ ଖର୍ଚ୍ଚରେ ଅଧିକ ଉତ୍ପାଦନ କରିବା। ଯେଉଁ ଖଣି ବିପତ୍ତି ଅଛି ସେଥିରୁ ଶ୍ରମିକମାନଙ୍କୁ ମୁକ୍ତ କରିବା। ଏ ଜ୍ଞାନ କୌଶଳ ମାଧ୍ୟମରେ ମେସିନରେ ବରଂ ଉତ୍ତୋଳନ ହେଉ, ମଣିଷ ଜୀବନ ସୁରକ୍ଷିତ ରହୁ, ଏହା ଏକ ପ୍ରକୃଷ୍ଟ ଉପାୟ। ଜ୍ଞାନ କୌଶଳ ଟେକ୍ନୋଲୋଜି ବର୍ତ୍ତମାନ ବହୁତ ପିକ୍ ଛୁଇଁଛି, ବହୁତ ଉପରକୁ ଆମେ ଚାଲି ଯାଇଛନ୍ତି ବିଭିନ୍ନ ପ୍ରକାର ଆଧୁନିକ ଜ୍ଞାନ କୌଶଳ ମାଧ୍ୟମରେ। ତେଣୁ ତାକୁ ଯେତେ ଅଧିକ ପ୍ରୟୋଗ କରାଯିବ ଖଣି ଉତ୍ପାଦନ କ୍ଷେତ୍ରରେ ବା ଉତ୍ତୋଳନ କ୍ଷେତ୍ରରେ, ସେତେ ଅଧିକ ଦେଶର ମଙ୍ଗଳ ହେବା ସହିତ ସାରା ସମାଜର ମଧ୍ୟ ମଙ୍ଗଳ ହେବ। ତୃତୀୟରେ ଆସୁଛି ଖଣିଜ ଦ୍ରବ୍ୟର ପୁନଃ ଚକ୍ରଣ କ୍ଷେତ୍ରରେ ଗବେଷଣା କରିବା ଉଚିତ। ଖଣିଜ ଦ୍ରବ୍ୟ ଆଗରୁ କୁହାଯାଇଛି ଯେ ଏହା ସୀମିତ ସମ୍ବଳ, ସମୟ ଆସିବ ୟାକୁ ଯଦି ଦାୟିତ୍ୱହୀନ ଭାବରେ ବ୍ୟବହାର କରାଯାଏ, ଏ ଖଣିଜ ସମ୍ବଳ ଆସ୍ତେ ଆସ୍ତେ ତାର ପରିମାଣ ବା ଗଚ୍ଛିତ ପରିମାଣ କମି କମି ଆସୁଛି, ତାହା କମିଯିବ, ଶେଷ ହେଇଯିବ ମଧ୍ୟ। ଶେଷ ହେଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରାଯିବ? ତା ପରବର୍ତ୍ତୀ ପର୍ଯ୍ୟାୟରେ ଶିଳ୍ପ ସଂସ୍ଥା ବନ୍ଦ ହେଇଯିବ, ବିଭିନ୍ନ କାର୍ଯ୍ୟକ୍ରମ ବନ୍ଦ ହେଇଯିବ, ଯାହା ଖଣିଜ ପଦାର୍ଥ ଯେଉଁଥିପାଇଁ ଦରକାର। ଖଣିଜ ପଦାର୍ଥ ପ୍ରଥମରୁ କୁହାଯାଇଥିଲା ଯେ ଏକ ଅପରିହାର୍ଯ୍ୟ ଅଙ୍ଗ ମାନବ ସମାଜ ଆଗକୁ ବଢ଼ିବା ପାଇଁ, ମାନବ ସମାଜର ପ୍ରଗତି ପଥରେ ଖଣିଜ ପଦାର୍ଥ ଏକ ଅପରିହାର୍ଯ୍ୟ ଅଙ୍ଗ। ତେଣୁ ସେଇ ଅପରିହାର୍ଯ୍ୟ ଅଙ୍ଗକୁ ଉପଯୁକ୍ତ ବିନିଯୋଗ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ, ପ୍ରତ୍ୟେକ ଛାତ୍ରର ମଧ୍ୟ କର୍ତ୍ତବ୍ୟ। ତେଣୁ ଖଣିଜ ଦ୍ରବ୍ୟର ପୁନଃଚକ୍ରଣ, ଯେତିକି ଉତ୍ତୋଳନ ହେଇଛି ତାକୁ ବ୍ୟବହାର କରିବା ପରେ ପୁଣି ପୁନଃଚକ୍ରୀକରଣ କରିକିରି କିଭଳି ପୁନଃ ବ୍ୟବହାର କରାଯାଇପାରିବ ସେ ସମ୍ପର୍କରେ ଗବେଷଣା କରିବା ଉଚିତ। ତାପରେ ଚାରିରେ ଆସୁଛି ଧାତୁର ପୁନଃ ଚକ୍ରଣ ବ୍ୟବସ୍ଥା। ଯେଉଁ ଧାତୁକୁ ଆମେ ବ୍ୟବହାର କରୁଛନ୍ତି, ଲୁହାପଥର ହେଉ ବା ମାଙ୍ଗାନିଜ ହେଉ କିମ୍ବା ବକ୍ସାଇଟ୍ ହେଉ, ଚୂନପଥର ହେଉ, ତାକୁ ବ୍ୟବହାର କଲେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିଏ ବାହାରୁଛି ଏବଂ ଗୁଡ଼ିଏ ନଷ୍ଟ ହୋଇକିରି ପରିବେଶରେ ପଡ଼ି ରହୁଛି, ଆବର୍ଜନା ସୃଷ୍ଟି ହେଉଛି। ତାକୁ ପୁନଃ ଚକ୍ରଣ କରିବାର ବ୍ୟବସ୍ଥା କରିବା ଉଚିତ, ବିଧିବଦ୍ଧ ଭାବରେ ଯୋଜନା କରାଯିବା ଉଚିତ। ତାପରେ ପାଞ୍ଚରେ ଆସୁଛି ଭଙ୍ଗା ଟୁକୁରା ଧାତୁ ନିର୍ମିତ ଦ୍ରବ୍ୟର ବିକଳ୍ପ ବ୍ୟବସ୍ଥା। ଯେତେକ ଭାଙ୍ଗି ଯାଉଛି, ତୁଟି ଯାଉଛି, ଘରେ ବିଭିନ୍ନ ପ୍ରକାର ହାତ ହତିଆର ଆମେ ବ୍ୟବହାର କରୁଛନ୍ତି, ଘରେ ବିଭିନ୍ନ ମେସିନ୍ ବ୍ୟବହାର କରୁଛନ୍ତି, ଶିଳ୍ପ ସଂସ୍ଥାରେ ବିଭିନ୍ନ ମେସିନ୍ର ପ୍ରୟୋଗ କରାଯାଉଛି, ତା ଦେହରେ ଲୁହାପଥର ଲାଗିଛି, ତା ଦେହରେ ବିଭିନ୍ନ ଧାତୁର ଅଂଶ ଅଛି। ତାକୁ ଯଦି କୌଣସି କାରଣରୁ ଭାଙ୍ଗିଗଲା କିମ୍ବା ଟୁକୁରା ହେଇଗଲା, ତାକୁ ଏଣେ ତେଣେ ପରିବେଶରେ ନ ଫିଙ୍ଗି ତାକୁ ଏକତ୍ରିତ କରି ତାର ବିକଳ୍ପ ବ୍ୟବସ୍ଥା କରାଯିବା ଉଚିତ। ତାକୁ ପୁନଃ ଚକ୍ରଣ କରାଯିବା ଉଚିତ। ପୁନଃଚକ୍ରଣ ମାଧ୍ୟମରେ ଦ୍ୱିତୀୟ ଥର, ତୃତୀୟ ଥର ପାଇଁ ମଧ୍ୟ ସେଇ ଖଣିଜ ଦ୍ରବ୍ୟକୁ ବ୍ୟବହାର କରିହେବ। ତେଣୁ ବ୍ୟବହାର କଲାବେଳେ ଆମେ ଯେତେ ପ୍ରକାର ସଂଯମତା ଅବଲମ୍ବନ କରାଯିବା ଦରକାର।
Please like, share and subscribe my channel. Thanks for watching.